ଚଳଚ୍ଚିତ୍ର ଜଗତର ଷ୍ଟାର ଦମ୍ପତି ହେଲେ ମାତା ପିତା। ବଲିଉଡର ନାମୀଦାମୀ ଷ୍ଟାର ଦମ୍ପତି ଭାବରେ ଜଣାଶୁଣା ଥିବା କ୍ୟାଟ୍ରିନା କୈଫ, ଭିକି କୌଶଲଙ୍କ ବିବାହର 4 ବର୍ଷ ପରେ ସେମାନେ ମାତା ପିତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। କ୍ୟାଟ୍ରିନା କୈଫ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଜି 7 ନଭେମ୍ବରରେ ଏହି ଖୁସି ଖବର ଦମ୍ପତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ଅଭିନୟ ଏବଂ ନୃତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କ୍ୟାଟ୍ରିନା। ସେ ଚାରୋଟି ସ୍କ୍ରିନ୍ ପୁରସ୍କାର ଏବଂ ଚାରୋଟି ଜି ସିନେ ପୁରସ୍କାର ସହିତ ତିନୋଟି ଫିଲ୍ମ ଫେୟାର ପୁରସ୍କାର ପାଇସାରିଛନ୍ତି। କ୍ୟାଟ୍ରିନା କୈଫ 9 ଡିସେମ୍ବର 2021ରେ ରାଜସ୍ଥାନର ସୱାଇ ମାଧୋପୁରରେ ଅଭିନେତା ଭିକି କୌଶଲଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ କ୍ୟାଟ୍ରିନା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। 42 ବର୍ଷରେ କ୍ୟାଟ୍ରିନା ମା ହେବାର ସୌଭାଗ୍ୟ ପାଇଛନ୍ତି। ଦୁହେଁ ଆଜି 7 ନଭେମ୍ବରରେ ନିଜର ସନ୍ତାନକୁ ସ୍ୱାଗତ କରିଛନ୍ତି। କ୍ୟାଟ୍ରିନା ଗର୍ଭବତୀ ଥିବାର ଖବର ଆଗରୁ ଚର୍ଚ୍ଚା ହେଉଥିଲେ ବି 23 ସେପ୍ଟେମ୍ବର 2025ରେ ସେମାନେ ଏନେଇ ଘୋଷଣା କରିଥିଲେ। ଏହି ଖୁସି ଖବରକୁ ଭିକି କୌଶଲ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି ଯେ, ଆମର ଖୁସିର ମୁହୂର୍ତ୍ତ ଆସିଯାଇଛି। ଆମେ ଆମ ପୁତ୍ର ସନ୍ତାନକୁ ସ୍ୱାଗତ କରୁଛୁ। ଦମ୍ପତିଙ୍କ ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ସବୁଆଡୁ ତାଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। କମେଣ୍ଟ ବକ୍ସ ଅଭିନନ୍ଦନ ବାର୍ତ୍ତାରେ ଭରିଯାଇଛି। କେବଳ ଫ୍ୟାନ୍ସ ନୁହେଁ, ବଲିଉଡର ଅନେକ ନାମୀଦାମୀ କଳାକାର ଦମ୍ପତିକୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।